ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜମା ଏକ ଫୁସଫୁସ ଜନିତ ରୋଗ। ଆଲର୍ଜି, ବାୟୁ ପ୍ରଦୂଷଣ, ଋତୁର ସ୍ଥିତି ଏବଂ ଭୋଜନ ଦ୍ୱାରା ଏହି ରୋଗ ହୋଇଥାଏ। ଏହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯିବା ସହ ଫୁସଫୁସକୁ ବାୟୁ ଚଳପ୍ରଚଳ ସହଜରେ ହୋଇପାରିନଥାଏ। କାଶ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଦେଖାଦେବା ଏବଂ ଛାତିରେ କଷ୍ଟ ଅନୁଭବ ହେବା ଏହାର ମୁଖ୍ୟ କାରଣ। ତେବେ ଏଥିପାଇଁ ବହୁ ପ୍ରକାରର ଔଷଧ ମିଳୁଛି, କିନ୍ତୁ କେତେକ ସହଜ ଘରେଇ ଉପଚାର ଦ୍ୱାରା ମଧ୍ୟ ଏଥିରୁ ରକ୍ଷା ପାଇହେବ। ତେବେ ଚାଲନ୍ତୁ ଜାଣିବା ଆଜମାରୁ ରକ୍ଷା ପାଇବା ପାଇଁ କିଛି ଘରେଇ ଉପକାର। କଫି। ନିୟମିତ ରୂପରେ କଫି ପିଇବା ଦ୍ୱାରା ଆଜମା ନିୟନ୍ତ୍ରଣରେ ରହିଥାଏ। ଗରମ ଏବଂ କଡ଼ା କଫି ଶ୍ୱାସନଳୀକୁ ପରିଷ୍କାର କରିବା ସହ ନିଶ୍ୱାସ ନେବାରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିଥାଏ। କିନ୍ତୁ ଦିନକୁ ଦୁଇଥର କିମ୍ବା ତିନିଥରରୁ ଅଧିକ ଥର କଫି ପିଅନ୍ତୁ ନାହିଁ। ଯଦି ଆପଣ କଫି ପିଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଗରମ ବ୍ଲାକ୍ ଟି ମଧ୍ୟ ନେଇପାରିବେ। ନିୟମିତ ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଅଦା। ସମ ପରିମାଣରେ ଅଦା ରସ, ବେଦନା ରସ ଏବଂ ମହୁ ମିଶାଇ ଏହାର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଦିନକୁ 2ରୁ 3 ଥର ଏକ ବଡ଼ ଚାମଚରେ ସେବନ କରନ୍ତୁ। ଏକ ଅଦା ଖଣ୍ଡକୁ ଛୋଟ ଛୋଟ ଖଣ୍ଡରେ କାଟି ପାଣିରେ କିଛି ସମୟ ପକାଇ ଫୁଟାଇ ଦିଅନ୍ତୁ। ପାଣି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପାଣି ଥଣ୍ଡା ହେଲା ପରେ ଏହାକୁ ପିଅନ୍ତୁ। ଚତୁର୍ଥ ଉପାୟ, 1 ଚାମଚ ମେଥି ଏବଂ 1 ଚାମଚ ଅଦା ରସ ଏବଂ ମହୁ ମିଶାଇ ଗରମ କରନ୍ତୁ। ଏହି ମିଶ୍ରଣକୁ ପ୍ରତିଦିନ ସକାଳୁ ଖାଲି ପେଟରେ କିଛି ଦିନ ପାନ କରନ୍ତୁ। ଏହାଦ୍ୱାରା ଫୁସଫୁସକୁ ବାୟୁ ଚଳାଚଳ ସହଜ ହୋଇଥାଏ। ପଞ୍ଚମ ଉପାୟ, ଆଜମା ଆକ୍ରମଣ କରିବା ସମୟରେ ସୋରିଷ ତେଲକୁ ଗରମ କରି ଛାତି ଏବଂ ପିଠିରେ ଭଲ ଭାବେ ମାଲିସ କରନ୍ତୁ। ଏହାଦ୍ୱାରା ନିଶ୍ୱାସ ନେବାରେ କୌଣସି ଅସୁବିଧା ଦେଖା ଦେଇନଥାଏ। ରସୁଣ। 1/4 କପ୍ କ୍ଷୀରରେ 2ରୁ 3ଟି କୋଲା ରସୁଣକୁ ପକାଇ ଫୁଟାନ୍ତୁ। ତାପରେ ଏହାକୁ ଥଣ୍ଡା କରି କିଛି ସମୟ ପରେ ପିଅନ୍ତୁ। ଆଜମା ଆରମ୍ଭ ହେବା ସମୟରେ ଏହାକୁ ପିଇଲେ ଫୁସଫୁସକୁ ଆରାମ ମିଳିଥାଏ। ପିଆଜ। ପିଆଜରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ଫୁସଫୁସକୁ ସୁରକ୍ଷା ଦେବା ସହ ନିଶ୍ୱାସ ପ୍ରଶ୍ୱାସରେ ଦେଖାଦେଉଥିବା ସମସ୍ୟାକୁ ଦୂର କରିଥାଏ। ଆଜମାରୁ ରକ୍ଷା ପାଇବା ପାଇଁ କଞ୍ଚା ପିଆଜ ଦିନକୁ ଥରେ ଖାଆନ୍ତୁ। ଯଦି କଞ୍ଚା ପିଆଜ ଖାଇ ପାରୁନାହାନ୍ତି, ତେବେ ପିଆଜକୁ ରୋଷେଇ କରି ଖାଇପାରିବେ। ଲେମ୍ବୁ। ଶରୀରରେ ଭିଟାମିନ୍ ସି ଅଭାବ ହେଲେ ଆଜମା ରୋଗ ହୋଇଥାଏ। ଲେମ୍ବୁରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି। ଏହାକୁ ନିୟମିତ ସେବନ ଦ୍ୱାରା ଆଜମାରୁ ରକ୍ଷା ପାଇହେବ। ଏକ ଗ୍ଲାସ୍ ପାଣିରେ ଏକ ଫାଳ ଲେମ୍ବୁ ରସ ଏବଂ କିଛି ଚିନି ମିଶାଇ ନିୟମିତ ଭାବରେ ପିଅନ୍ତୁ। ମହୁ। ଏକ ଗ୍ଲାସ୍ ଗରମ ପାଣିରେ 1 ଚାମଚ ମହୁ ମିଶାନ୍ତୁ। ଏହି ମିଶ୍ରଣକୁ ଧୀରେ ଧୀରେ ଦିନକୁ 2ରୁ 3 ଥର ପର୍ଯ୍ୟନ୍ତ ପିଅନ୍ତୁ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଅଧ ଚାମଚ ଡାଲଚିନି ପାଉଡ଼ରରେ 1 ଚାମଚ ମହୁ ମିଶାଇ ଖାଆନ୍ତୁ। ଏହା ଗଳାକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଭଲ ନିଦ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଆଜମାରୁ କିପରି ପାଇବେ ରକ୍ଷା, ତା ପାଇଁ କିଛି ଉପାୟ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.